ରାଜଧାନୀରେ ପୁଣି ଲୁଟେରାଙ୍କ ଆତଙ୍କ। ଏଥର ଟାର୍ଗେଟରେ ରାକ୍ଷୀ ବ୍ୟବସାୟୀ। ରାଜଧାନୀର ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ମଙ୍ଗଳା ମନ୍ଦିର ନିକଟରେ ଥିବା ରାକ୍ଷୀ ଦୋକାନୀଙ୍କୁ ମରଣାନ୍ତକ ଆକ୍ରମଣ କରି 25,000 ଟଙ୍କା ଲୁଟିବା ସହିତ ଚେନ୍ ଛଡ଼ାଇ ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ଆକ୍ରମଣ ଯୋଗୁଁ ସଙ୍କଟାପନ୍ନ ଅବସ୍ଥାରେ ରାକ୍ଷୀ ବ୍ୟବସାୟୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୋକାନ ବନ୍ଦ କରି ଯିବାବେଳେ ଦୁଇଟି ବାଇକ୍ରେ ଚାରିଜଣ ଲୁଟେରା ତାଙ୍କ ପିଛା କରିଥିଲେ। ପରେ ଡିଏଭି ସ୍କୁଲ ଆଗରେ ଅଟକାଇ ତାଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ କରିବା ସହିତ 25,000 ଟଙ୍କା ସହିତ ଚେନ୍ ଲୁଟି ନେଇ ପଳାଇ ଯାଇଥିଲେ। ତେବେ ଘଟଣାର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି ଏବଂ ଏହାକୁ ଭର୍ତ୍ତି କରି ଚନ୍ଦ୍ରଶେଖରପୁର ଥାନା ପୋଲିସ ତଦନ୍ତ କରୁଛି।
ସେ ଆମେ ତ ଯୁବକଙ୍କୁ କିଏ ଜାଣିନୁ। ଏଠି ଚାରି ଯୁବକ ହେଲମେଟ୍ ମାସ୍କ ପିନ୍ଧିକି ଆସିଥିଲେ, ଯାହା ଦୋକାନୀ କହିବା କଥା। ଆଉ ଇଏ ରାକ୍ଷୀ ଷ୍ଟଲ୍ରେ ସିଏ ମାନେ କ୍ଲୋଜିଂ କରିକି କ୍ୟାସ୍ ନେଇକି ଗଲାବେଳେ ତାଙ୍କୁ ଆଟାକ୍ କରିଛନ୍ତି। କିଛି କ୍ୟାସ୍ ଆଉ ତାଙ୍କର ଚେନ୍ ଛଡ଼େଇକି ନେଇଛନ୍ତି ଆଉ ବହୁତ ପିଟିଛନ୍ତି, ପକେଇ ଦେଇକି ରୋଡ଼ରେ ପଳେଇଛନ୍ତି। ନକଲ ଫକଲ ଆଣିଥିଲେ, ଛୁରୀ ଫୁରୀରେ ବି।
କେତେ ବେଳ ସମୟର ଘଟଣା?
ଏଇଟା 10:30, 10:30ରୁ 11ଟା ଭିତରେ।
10:30। ତାମାନେ ଏଭଳି ଭାବରେ ଏକ ଜନଗହଳିପୂର୍ଣ୍ଣ ଛକରେ କେମିତି ଆପଣ ଦେଖୁଛନ୍ତି ଏ ଘଟଣାଟାକୁ ଯେ ପୁଣି ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ହେଲାଣି, କ'ଣ କହିବେ?
ଅପରାଧୀ ସେମାନେ କରିବେ, ଆମେ କ'ଣ କରିପାରିବା? ଆମେ ସାମ୍ନା ଉପରେ ହେଲେ ଆମେ ରୋକିବା। ସିଏ ତ ଏଠି ପୋଲିସ ପ୍ରଶାସନ ଏମାନେ କ'ଣ କରିବେ? ସେମାନେ ତାଙ୍କ ଦାୟିତ୍ୱ ଏଇଟା, ଏଇଟା ତ ଆମର ନୁହଁ ପର୍ସନାଲ କାହାକୁ ଆମେ କିଛି କହିପାରିବୁ।
କ'ଣ ହେଇଛି ବର୍ତ୍ତମାନ? ତାଙ୍କର ଯିଏ ଆକ୍ରମଣ ଯାହାକୁ କରାଯାଇଛି ସେ କେମିତି କ'ଣ ଅଛନ୍ତି ବର୍ତ୍ତମାନ, କେମିତି କ'ଣ?
ସିଏ ଏବେ ଭଲ, ମାନେ ସିରିୟସ୍ ଥିଲେ, ତାଙ୍କୁ ଟ୍ରିଟମେଣ୍ଟ କରାହେଇକି ଏବେ ଅଣାଯାଇଛି ଘରକୁ।
ଅଭିଯୋଗ ହେଇଛି ଥାନାରେ?
ହଁ, ଥାନାରେ ଏଫଆଇଆର୍ କରିଛନ୍ତି, ଥାନାରେ ଏଫଆଇଆର୍ କରିଛନ୍ତି। ଆଉ ଥାନାବାଲା କ'ଣ ଷ୍ଟେପ୍ ନେବେ ଆଗକୁ ସେଟା ଆମେ ଅପେକ୍ଷା କରୁଛୁ।